ଟଏଲେଟ୍ରେ ଏତେ ସବୁ କଥା ଭାବି ଯାଉଥିଲା ଅବିନାଶ। ହଠାତ୍ ତା ଦେହଟା ଶୀତେଇ ଉଠିଲା। ହଠାତ୍ ତାର ମନେ ପଡ଼ିଗଲା, ରବି ଭାଇ ତ 2 ଦିନ ପୂର୍ବରୁ ନିଜ ଗାଁକୁ ଯାଇଛନ୍ତି। ଗଲାବେଳେ ସେ ତାକୁ କହୁଥିଲେ, ଅବିନାଶ, ମୋର ଗୋଟେ ପାର୍ସଲ ଆସିବାର ଅଛି, ମୁଁ ଗାଁକୁ ଯାଉଛି, ତମେ ଟିକେ ରିସିଭ୍ କରିନେବ, ପେମେଣ୍ଟ ମୁଁ ଅଲରେଡ଼ି କରିସାରିଛି। ଏତିକି କଥା ମନେ ପଡ଼ିବା ମାତ୍ରେ ଅବିନାଶର ମନ ଭିତର ଭୟଟା ଦୁଇଗୁଣ ବଢ଼ିଗଲା। ତାକୁ ଲାଗିଲା ଯେମିତି ସେ ଏକ ଭୟଙ୍କର ଜାଲରେ ଫସିଯାଇଛି। ସେଦିନ ଥିଲା ସେମିଷ୍ଟାରର ଶେଷ ଏକ୍ଜାମ୍। ମନରେ ଏକ୍ଜାମ୍ର ଚିନ୍ତାଟା ପ୍ରାୟ ସରିଆସିଥାଏ। ଏ ଲାଷ୍ଟ ସବଜେକ୍ଟଟା ସେମିତି କିଛି କଷ୍ଟ ବି ନୁହେଁ। ସେଥିପାଇଁ ଅବିନାଶ ସହିତ ତାର ତିନି ସାଙ୍ଗ ଫୁଲ୍ ସେଲିବ୍ରେସନ୍ ମୁଡ଼୍ରେ। କଲେଜରେ ଠିକ୍ 9ଟା ବେଳେ ପହଞ୍ଚି ସେମାନେ ଏକ୍ଜାମ୍ ହଲ୍ରେ ବସିଥିଲେ। ଏକ୍ଜାମ୍ 12ଟା ପର୍ଯ୍ୟନ୍ତ ଥିଲା। ଚାହୁଁ ଚାହୁଁ 3 ଘଣ୍ଟା ବିତିଗଲା। ଘଣ୍ଟାରେ ଦିନ 12ଟା ବାଜିଥିଲା। ନିଜ ନିଜ କପି ସବମିଟ୍ କରି କ୍ଲାସ୍ ରୁମ୍ରୁ ବାହାରି ଆସି ଏକ୍ଜାମ୍ ଡିସ୍କସନ୍ ଚାଲିଥିଲା କିଛି ସମୟ ପାଇଁ। ଆଜି ଅପରାହ୍ନ 3ଟାରେ ମୁଭି, ରାତିରେ ଚିକେନ୍ ଫିଷ୍ଟ। ପ୍ଲାନ୍ ପୁରା ଟାଇଟ୍। କଲେଜ କ୍ୟାଣ୍ଟିନ୍ରେ ହସି ମଜାକରେ ଲଞ୍ଚ କରି ଚାରିଜଣ ଯାକ ମସ୍ତି ରୁମ୍ରେ ନିଜ ରୁମ୍କୁ ଫେରି ଆସିଥିଲେ। ରୁମ୍ରେ ପହଞ୍ଚି ରୁମ୍କୁ ଟିକେ ସଜାଡ଼ିବା କାମରେ ଲାଗି ପଡ଼ିଥିଲେ ସମସ୍ତେ। ଏ ରୁମ୍ଟା ସେମାନେ ଏଇ 4-5 ଦିନ ହେବ ନୂଆରେ ନେଇଛନ୍ତି। ପୁରୁଣା ରୁମ୍ର ଓନର୍ ଟିକେ ଷ୍ଟ୍ରିକ୍ଟ ଥିଲା। ରୁମ୍ର ଭଡ଼ା ବି ଟିକେ ଅଧିକା ଥିଲା। ତା ତୁଳନାରେ ଏ ରୁମ୍ରେ ଫ୍ରିଡ଼ମ୍ ଅଛି ଆଉ ଭଡ଼ା ବି ଶସ୍ତା। କିନ୍ତୁ ଏଇ ଶସ୍ତା ରୁମ୍ଟା ଦିନେ ସେମାନଙ୍କୁ ମହଙ୍ଗା ପଡ଼ିବ, ଏକଥା ସ୍ୱପ୍ନରେ ବି ଭାବିନଥିଲେ ଚାରିଜଣ ଯାକ। ଦେଖୁ ଦେଖୁ ଦିନ 3ଟା ହେଇଗଲା। ପ୍ଲାନ୍ ଅନୁସାରେ ଚାରିଜଣ ବାହାରିଗଲେ ମୁଭି ଦେଖିବା ପାଇଁ। ଓହ, କି ଖୁସି! ଏ ଏକ୍ଜାମ୍ ସରିଯିବା ପରେ ଏମିତି ଲାଗେ ଯେମିତି ଗୋଟେ ବୋଝଟେ ମୁଣ୍ଡରୁ ଗଲା। ସମସ୍ତେ ଖୁସି, ସମସ୍ତେ ବିନ୍ଦାସ। ସନ୍ଧ୍ୟାରେ ମୁଭିରୁ ଫେରିବା ବାଟରେ 1.5 କେଜି ଚିକେନ୍ ଧରି ଆସିଲେ। ଚାରିଜଣ ପିଲା ଆଉ 1.5 କେଜି ଚିକେନ୍! ହଁ, ଆଜି ଏ ସେମିଷ୍ଟାରର ଶେଷ ଏକ୍ଜାମ୍ ସରିଛି। ଆଜି ସମସ୍ତଙ୍କ ମନ ଭିତରେ ଗୋଟେ ଅଲଗା ଆନନ୍ଦ ଥିଲା। ଚିକେନର ସ୍ୱାଦ ସହ କେଉଁଠି ନା କେଉଁଠି ସମସ୍ତଙ୍କ ମନ ଗୋଟେ ଥଣ୍ଡା ବିୟର ପିଇବା ପାଇଁ ଉତ୍କଣ୍ଠିତ ହୋଇଥିଲା। ରୁମ୍ରେ ପହଞ୍ଚି ସମସ୍ତେ ଲାଗିଯାଇଥିଲେ ପ୍ରିପାରେସନ୍ରେ। କିଏ ସାଲାଡ଼ ପାଇଁ କାକୁଡ଼ି ଆଉ ଗାଜର କାଟୁଥାଏ ତ କିଏ ଚିକେନ୍ କଷା ପାଇଁ ମସଲା ରେଡ଼ି କରୁଥାଏ। ପାଖାପାଖି ଗୋଟେ ଘଣ୍ଟା ପରେ ରୁମ୍ରେ ସ୍ପାଇସି ଚିକେନର ବାସ୍ନା ଚାରିଆଡ଼କୁ ବାସିଥିଲା। ଫ୍ରିଜ୍ରୁ ଥଣ୍ଡା ବିୟର ବୋଟଲ ଗୋଟେ ଗୋଟେ ଟେବୁଲ ଉପରେ ଜମିଥିଲା। ଚିକେନ୍ କଷା ସହ ସାଲାଡ଼ ରେଡ଼ି। ଗୋଟେ ଗୋଟେ କରି ଚାରିଟା ବିୟର ବୋଟଲରୁ ଠିପି ଖୋଲି ନିଜ ନିଜ ଗ୍ଲାସରେ ଢାଳିଥିଲେ ସମସ୍ତେ। ସମସ୍ତେ ଆଜି ପ୍ରଥମ ଥର ପାଇଁ ପିଉଛନ୍ତି। ଷ୍ଟୁଡେଣ୍ଟ ଲାଇଫରେ ଏମିତି ମୁହୂର୍ତ୍ତ ସମସ୍ତଙ୍କ ପାଇଁ ଆସିଥାଏ। ହେଲେ ସମସ୍ତେ ପ୍ରମିସ୍ କରିଥିଲେ କି ଗୋଟେ ବୋଟଲରୁ ଅଧିକା ହେବନି, କିଛି ଯେମିତି ପ୍ରୋବ୍ଲେମ୍ କ୍ରିଏଟ୍ ନ ହୁଏ। ଗୀତଟେ ବାଜୁଥାଏ, ଟିକେ ଆଇଁଷକୁ ଟିକେ ନିଶାରେ ଝୁମୁଥାନ୍ତି ଚାରିଜଣ ଯାକ। ତୁଷାର ଉଠି ଛିଡ଼ା ହେଲା। କୁଆଡ଼େ ଯାଉଛୁ କି ବେ? ଅବିନାଶ ପଚାରିଲା ତୁଷାରକୁ। ତୁଷାର କହିଲା, ଆରେ ଟଏଲେଟ୍ ଯାଉଛି, ତୁ କ'ଣ ଭାବୁଛୁ ମୋତେ ନିଶା ହେଇଗଲାଣି ନା କ'ଣ? ଅବିନାଶ ଟିକେ ହସି କହିଲା, ଆରେ ନା ନା, ଯା, ଜଲ୍ଦି ଆସେ, ନହେଲେ ତୋ ବୋଟଲରୁ ମୁଁ ବି ପିଇଦେବି। ଅବିନାଶ ତାର ଆଉ 2 ଜଣ ସାଙ୍ଗଙ୍କ ସହ ବସିଥାଏ। ରୁମ୍ରୁ ଟିକେ ଦୂରରେ ଥିଲା ଟଏଲେଟ୍। ହଠାତ୍ ଗୋଟେ ନିଶ୍ୱାସରେ ତୁଷାର ଦୌଡ଼ି ଆସିଥିଲା ଟଏଲେଟ୍ରୁ ରୁମ୍ ଆଡ଼କୁ। କବାଟଟା ବନ୍ଦ କରିଦେଇ ବସି ପଡ଼ିଲା ସମସ୍ତଙ୍କ ପାଖରେ। ଗୋଟେ ପଣ ଥରୁଥାଏ ସେ, ପାଟିରୁ କଥା ବାହାରୁ ନଥାଏ। ହାର୍ଟବିଟ୍ଟା ଯେମିତି ଛାତି ଫାଡ଼ି ବାହାରି ପଡ଼ିବ। ଆରେ କ'ଣ ହେଲା? ସବୁ ସାଙ୍ଗ ଡରିଯାଇ ପଚାରିଲେ। ଆରେ ତୁଷାର, କ'ଣ ହେଲା ତ କହ। ଭାଇ ଭାଇ, ଟଏଲେଟ୍ରେ କିଏ ଜଣେ ଅଛି। ତା କଥା ଶୁଣି ଅବିନାଶ କହିଲା, ଏବେ ପାଗଳଟା ନା କ'ଣ? ରୁମ୍ରେ ତ ଆମେ ଚାରିଜଣ, ଟଏଲେଟ୍ରେ ପୁଣି ଆସିଲା କିଏ? କିଏ ବାହାରୁ ପଳେଇ ଆସିଛି ନା କ'ଣ? ତୁଷାର କହିଲା, ନା, ମୁଁ ନିଜ ଆଖିରେ ଦେଖିଛି ତାକୁ, ତା ପାଦ ଦୁଇଟା ତଳେ ଲାଗୁନି। ଏତିକି କହିଛି କି ନାହିଁ, ହଠାତ୍ କରେଣ୍ଟ ଚାଲିଗଲା।
ରୁମ୍ ଭିତରର ପଙ୍ଖାଟା ଆସ୍ତେ ଆସ୍ତେ ନିଶ୍ଚଳ ହେଇଗଲା। ନୂଆ ରୁମ୍କୁ ନୂଆ ଜାଗା, ସମସ୍ତଙ୍କ ମନରେ ଭୟ ଟିକେ ବଢ଼ିଥିଲା। କରେଣ୍ଟ ଚାଲିଯାଇଥିବାରୁ ରୁମ୍ଟା ପୁରା ଅନ୍ଧାର ହେଇଯାଇଥିଲା। ସମସ୍ତେ ନିଜ ନିଜ ମୋବାଇଲ ଖୋଜୁଥିଲେ ଫ୍ଲାସ୍ ଲାଇଟ୍ଟେ ମାରିବା ପାଇଁ। ମୋବାଇଲ ଖୋଜୁ ଖୋଜୁ ହଠାତ୍ ସେମାନଙ୍କ କାନରେ କେହି ଜଣେ ପାଉଁଜି ପିନ୍ଧି ଚାଲିବାର ଶବ୍ଦ ବାଜିଲା। ପାଉଁଜିର ସେଇ ଝୁଣଝୁଣ ହେଇ ସାଉଣ୍ଡ ଟଏଲେଟ୍ ଆଡ଼ୁ ଆସୁଥାଏ। ଏମିତି ଲାଗୁଥାଏ ସତେ ଯେମିତି କେହି ଜଣେ ଚାଲି ଚାଲି ରୁମ୍ ଆଡ଼କୁ ଆସୁଛି। ଯେଉଁ ଅବସ୍ଥା ତୁଷାର ରହିଥିଲା, ଏବେ ସେଇ ଅବସ୍ଥା ସମସ୍ତଙ୍କର। ପାଟିରୁ କଥା ବାହାରୁନଥାଏ। ଏମିତି ଲାଗିଲା ସତେ ଯେମିତି କେହି ଜଣେ ଟଏଲେଟ୍ ଆଡ଼ୁ ଚାଲି ଚାଲି ଆସି ତାଙ୍କ ରୁମ୍ ସାମ୍ନା ଦେଇ ବାଡ଼ି ପଛ ଆଡ଼କୁ ଚାଲିଗଲା। ତୁଷାର ଡରିଯାଇ କବାଟ ବନ୍ଦ କରିଦେଇଥିଲା, ସେଥିପାଇଁ କେହି କିଛି ଦେଖିପାରୁନଥିଲେ। ହେଲେ ସେଇ ଶବ୍ଦ ସମସ୍ତଙ୍କ କାନରେ ବାଜୁଥିଲା। ରୁମ୍ରେ ଥିବା ଝରକାଟା ବାଡ଼ି ପଟକୁ ଖୋଲେ। ସମସ୍ତଙ୍କ ମନରେ ବହୁତ ଭୟ, ହେଲେ ତଥାପି ଥରେ ଦେଖିବା ପାଇଁ ଇଚ୍ଛା ହେଉଥିଲା ବାଡ଼ି ପଟକୁ। ଚାରିଜଣ ଯାକ ଧୀରେ ଧୀରେ ପାଦ ପକାଇ ବଢ଼ିଥିଲେ ଝରକା ଆଡ଼କୁ। ଝରକାଟି ବନ୍ଦ ଥିଲା। ଅବିନାଶ ଗୋଟେ ସାଇଡ଼୍ ଝରକାର ଜଞ୍ଜିର ଖୋଲି ଅଳ୍ପ ଫାଙ୍କରେ ବାହାରକୁ ଦେଖିବାକୁ ଚେଷ୍ଟା କରୁଥାଏ। ହଠାତ୍ ତାର ନଜର ପଡ଼ିଲା କୂଅ ପାଖକୁ। ସେଠି ଜଣେ ସ୍ତ୍ରୀ ଲୋକ ବସିଛି। ଏତିକି ଦେଖି ଛେପ ଢୋକିଦେଲା ସେ। ପାଖରେ ଥିବା ସାଙ୍ଗମାନଙ୍କ ହାତକୁ ଜୋରରେ ଜାବୁଡ଼ି ଧରିଲା। ତାର ଏମିତି ଅବସ୍ଥା ଦେଖି ବାକି ସବୁ ସାଙ୍ଗମାନଙ୍କର ନିଶା ଛାଡ଼ି ଯାଇଥିଲା। ହଠାତ୍ ଝରକା ପାଖରୁ ସାଇଡ଼୍ ହେଇଗଲା ଅବିନାଶ। ତୁଷାର ଅବିନାଶର ମୁହଁକୁ ଦେଖି ଗୋଟେ ପଣ ଥରୁଥାଏ। ମନରେ ଟିକେ ସାହସ ବାନ୍ଧି ଚାରିଜଣ ଯାକ ପୁଣି ଝରକାର ସେଇ ଛୋଟ ଫାଙ୍କରେ କୂଅ ଆଡ଼କୁ ଦେଖିବାକୁ ଚେଷ୍ଟା କଲେ। ଟିକେ ଦୂରକୁ ଥିବା ସେଇ କୂଅ ଉପରେ ସେଇ ସ୍ତ୍ରୀ ଲୋକଟି ବସି ଝୁଲୁଥାଏ, ଗୁଣୁଗୁଣୁ ହେଇ ଗୀତ ଗାଉଥାଏ। ସେ ବସିଛି ସତ, ହେଲେ ତାର ବଡି କୂଅରେ ଟଚ୍ ହେଉନି। ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲେ କେହି। କ'ଣ କରିବେ କିଛି ବୁଝି ବି ପାରୁନଥିଲେ। ନିଶବ୍ଦତା ଭିତରୁ କେବଳ ବାହାରୁ ଆସୁଥିବା ସେଇ ଗୁଣଗୁଣ ଗୀତର ସ୍ୱର ଆସ୍ତେ ଆସ୍ତେ କମିବାକୁ ଲାଗିଲା। ଭୟରେ ଥରୁଥିଲେ ସମସ୍ତେ। ହଠାତ୍ ସେ ସ୍ତ୍ରୀ ଲୋକଟି ପଛକୁ ବୁଲି ଚାହିଁଲା। ଏମିତି ଲାଗିଲା ସତେ ଯେମିତି ସେ ବି ଝରକା ଫାଙ୍କରେ ରୁମ୍ ଭିତରକୁ ଦେଖୁଛି। ସେ ଅନ୍ଧକାର ଭିତରୁ ଯେଉଁ ଭୟଙ୍କର ଦୃଶ୍ୟ ଏମାନଙ୍କ ଆଖିରେ ପଡ଼ିଲା, ତାକୁ ସେମାନେ ଜୀବନରେ ଭୁଲି ପାରିବେ ନାହିଁ। ସେଇ ଚେହେରା, ସେଇ ଭୟଙ୍କର ଚେହେରା, ଆଖି ଦୁଇଟା ଧଳା ପଥର ଭଳି, ଆଖିରେ ଡୋଳା ନାହିଁ। ତାର ସେଇ ମୁନ୍ଦା ମୁନ୍ଦା ହେଇ ମୁକୁଳା ଚୁଟି ପବନରେ ଫରଫର ହେଇ ଉଡ଼ୁଥିଲା। ଦେହର ଅଧିକାଂଶ ଅଂଶ ଜଳି ପୋଡ଼ି ଯାଇଛି। ଏମିତି ଲାଗୁଥାଏ ଯେମିତି କିଛି ସମୟ ପୂର୍ବରୁ ତା ଦେହରେ ନିଆଁ ଲାଗିଯାଇଛି। ଦେହରୁ ପୋଡ଼ା ଗନ୍ଧ ବି ଆସୁଥାଏ। ଆଉ କିଛି ଦେଖିବାର ସାହସ ନଥିଲା ଏ ଚାରିଜଣଙ୍କର। ଭୟରେ ତାଙ୍କ ହୃଦୟ ଜୋରେ ଜୋରେ ଧଡ଼କୁଥିଲା। ଭୟ ଏତେ ବଢ଼ିଯାଇଥିଲା ଯେ ପାଟିରୁ ଚିତ୍କାର ବାହାରି ଆସିଲା, ଆଉ ପାଦ ଆପେ ଆପେ ରୁମ୍ର ଡୋର୍ ଆଡ଼କୁ ଦୌଡ଼ିଗଲା। ଡୋର୍ ଖୋଲିଲା ମାତ୍ରେ ସେହି ଅନ୍ଧକାର ରାତିରେ ବାହାରକୁ ଅନ୍ଧ ଭଳି ଦୌଡ଼ି ପଳାଇଥିଲେ ସମସ୍ତେ। ବାହାରକୁ ଆସି ଦେଖନ୍ତି ତ ଚାରିଆଡ଼େ ନିଶବ୍ଦ। ସମସ୍ତେ ପ୍ରାୟ ଶୋଇଗଲେଣି। ଫିଷ୍ଟରେ ଏମାନେ ଏତେ ମସଗୁଲ ଥିଲେ ଯେ ସନ୍ଧ୍ୟା 8ଟାରୁ ରାତି 12ଟା ହେଲାଣି, ହେଲେ କାହାକୁ ବି ଜଣାପଡ଼ୁନି। ଭୟରେ ଥରୁଥିବା ପାଦ ତାଙ୍କୁ ସେଇ ଅନ୍ଧକାର ରାସ୍ତା ଦେଇ ପାଖ ରେଲୱେ ଷ୍ଟେସନ ଆଡ଼କୁ ଟାଣିନେଲା। ଦୌଡ଼ି ଦୌଡ଼ି ସମସ୍ତେ ପହଞ୍ଚି ଯାଇଥିଲେ ଷ୍ଟେସନରେ। ଷ୍ଟେସନଟି ଏତେ ବଡ଼ ହେଇନଥିଲେ ବି ଅଳ୍ପ କିଛି ଲୋକ ଥାଆନ୍ତି ସେଠି, ଅପେକ୍ଷା କରିଥାନ୍ତି ନିଜ ନିଜ ଟ୍ରେନ୍କୁ। ଷ୍ଟେସନରେ ଥିବା ୱେଟିଂ ରୁମ୍ର ଚେୟାରରେ ଥକ୍କା ମାରି ବସି ପଡ଼ିଲେ ସମସ୍ତେ। ଜଣେ ଆର ଜଣ ମୁହଁକୁ ଚାହୁଁଥିଲେ। ସମସ୍ତଙ୍କ ଦେହରୁ ଗମ ଗମ ହେଇ ଝାଳ ବାହାରୁଥାଏ। ଏ ଝାଳ ବୋଧେ ଦୌଡ଼ି ଆସିଥିବା ପାଇଁ ନୁହେଁ, ମନରେ ଥିବା ଭୟ ପାଇଁ ବାହାରୁଥାଏ। ହେଲେ ଅବିନାଶ କୁଆଡ଼େ ଗଲା? ତୁଷାର କହିଲା, ଆମେ ତ ଏଠି 3 ଜଣ, ଅବିନାଶ ତ ଆମରି ସହ ଆସିଲା, ହେଲେ କେଉଁଠି ରହିଗଲା? ରବି ଭାଇ, ରବି ଭାଇ! ଅବିନାଶ ଅନ୍ଧାରରେ ବାଟ ନ ପାଇ ଭୟରେ ପଶିଯାଇଥିଲା ପାଖରେ ରହୁଥିବା ରବି ଭାଇଙ୍କ ଘରକୁ। ରବି ଭାଇଙ୍କ ଫ୍ୟାମିଲି କହିଲେ 3 ଜଣ, ସେ, ତାଙ୍କ ୱାଇଫ୍ ଆଉ ତାଙ୍କର ଗୋଟେ ଛୋଟ ପୁଅ। ରବି ଭାଇ ଅବିନାଶର ଡାକ ଶୁଣି ରୁମ୍ ଭିତରୁ ବାହାରି ଆସିଥିଲେ। ଆରେ କ'ଣ ହେଲା, କିଛି ପ୍ରୋବ୍ଲେମ୍ ହେଇଛି ନା କ'ଣ? ଅବିନାଶ କହିଲା, ଆମ ରୁମ୍ ପାଖର କୂଅ ପିଣ୍ଡିରେ କେହି ଜଣେ ବସି ଗୀତ ଗାଉଛି। ଏକଥା ଶୁଣି ରବି ଭାଇ ହସିଥିଲେ। କୂଅ ପାଖରେ ବସି ଗୀତ ଗାଉଛି, ପୁଣି ଏ ଥଣ୍ଡା ରାତିରେ? କିଏ ସେ? ଅବିନାଶ କହିଲା, ଭାଇ ସେ ମଣିଷ ନୁହେଁ। ଅବିନାଶକୁ ଭୟରେ ଥରୁଥିବାର ଦେଖି ରବି ଭାଇ କହିଲେ, ଚାଲିଲୁ ଦେଖିବା। ଅବିନାଶ କହିଲା, ନାଇଁ ନାଇଁ ଭାଇ, ମୁଁ ଯିବିନି, ତମେ ବି ଯାଅନି, ମୋତେ ଡର ଲାଗୁଛି। ରବି ଭାଇ ତାକୁ ସାନ୍ତ୍ୱନା ଦେଇ କହିଲେ, ଆରେ କିଛି ହେବନି, ମୁଁ ଅଛି। ଆଗେ ଆଗେ ରବି ଭାଇ ଟର୍ଚ୍ଚ ଧରି ଚାଲିଥିଲେ ଆଉ ଅବିନାଶ ତାଙ୍କ ପଛେ ପଛେ। ଟିକେ ଦୂରରୁ କୂଅ ଆଡ଼କୁ ଟର୍ଚ୍ଚ ମାରି ଦେଖିଲା ବେଳକୁ ସେଠି କେହି ନାହାନ୍ତି, ସେମିତି କିଛି ଶବ୍ଦ ବି ନାହିଁ। ରବି ଭାଇ କହିଲେ, କାହିଁ କେହି ତ ନାହାନ୍ତି। ଅବିନାଶ କହିଲା, ହେଲେ ଭାଇ ମୁଁ ନିଜ ଆଖିରେ ଦେଖିଛି। ହଉ ଚାଲ, ତୁ ଆମ ରୁମ୍ ଆଡ଼କୁ ଚାଲ। ଏତିକି କହି ଅବିନାଶକୁ ଧରି ନିଜ ରୁମ୍କୁ ଫେରି ଆସିଥିଲେ ସେ। ରୁମ୍କୁ ଆସି କ୍ୟାଣ୍ଡେଲଟେ ଜଳେଇ ଟେବୁଲ ଉପରେ ରଖିଥିଲେ। ଅବିନାଶ ଦେଖୁଥାଏ ଟେବୁଲ ଉପରେ ଥିବା ରମ୍ ବୋଟଲରୁ ଅଧା ଅଧି ପିଆ ସରିଲାଣି, ଆଉ ଅଧା ବାକି ଅଛି। ମାନେ ରବି ଭାଇ ବି ଆଜି ନିଶାରେ। ସେ ତାଙ୍କୁ ବୁଝାଇବାକୁ ବହୁତ ଚେଷ୍ଟା କରିଥିଲା, ଭାଇ ମୁଁ ସତ କହୁଛି, ଆମେ 4 ଜଣ ଯାକ ଦେଖିଛୁ। 4 ଜଣ? ହେଲେ ତୁ ତ ଏଠି ଏକା? ରବି ଭାଇ ପଚାରିଥିଲେ। ଅବିନାଶ କହିଲା, ସେ 3 ଜଣ କୁଆଡ଼େ ଗଲେ ମୁଁ ଜାଣିନି, ମୁଁ ଭୟରେ ଆପଣଙ୍କ ରୁମ୍ ଆଡ଼କୁ ପଳାଇ ଆସିଲି। ରବି ଭାଇ କହିଲେ, ତମେମାନେ ଆଜି ଚିକେନ୍ ଫିଷ୍ଟ କରୁଥିଲ ନା? ଆଉ ମୁଁ ଦେଖିଛି ତମେ ଚିକେନ୍ ସହ ଟିକେ ନିଶା ପାଣି ବି କରୁଥିଲ। ଅବିନାଶ କହିଲା, ହଁ ଭାଇ, ଆଜି ଏକ୍ଜାମ୍ ସରିଲା ତ ଆମେ ସେଲିବ୍ରେଟ୍ କରିଥିଲୁ। ଆରେ ପୁଅ, ପ୍ରଥମ ଥର ପାଇଁ ପିଉଛ, ନିଶାରେ ଏମିତି ଲାଗିଛି, ନିଶାରେ ତମେ କିଛି ଜାଣିପାରୁନ, ସେଥିପାଇଁ ତୁମକୁ ଏମିତି ଲାଗୁଛି। କିଛି ସମୟ ପାଇଁ ଅବିନାଶ ମାନିନେଲା ଯେ ରବି ଭାଇ ଠିକ୍ କହୁଛନ୍ତି ବୋଧେ। ଏତିକି ଭାବୁ ଭାବୁ ରବି ଭାଇ କହିଲେ, ଆସେ ମୋ ସାଙ୍ଗରେ ବସ୍, ତୁ ତ ମୋଠୁ ସାନ ପିଲାଟେ, ମୁଁ ତୋତେ ପିଇବା ପାଇଁ ଦେବି ନାହିଁ, ନେ ଏ ଅଣ୍ଡା ଅମଲେଟ୍ଟା ଖାଇଦେ, ଏ ଏରିଆର ଫେମସ୍ ଅମଲେଟ୍। ଅବିନାଶର ଡର ଟିକେ କମି ଆସିଥିଲା। ଅଣ୍ଡା ଅମଲେଟ୍ ଖାଉ ଖାଉ ଅବିନାଶ ପଚାରିଲା, ଭାଇ ତମେ ଆଜି ଏକା, ମାନେ ଆଉ କେହି ନାହାନ୍ତି କି? ଆରେ ଆମ ଫ୍ୟାମିଲିରେ ଗୋଟେ ନୂଆ ବେବି ଆସୁଛି, ମାନେ ତୋ ଭାଉଜର ପିଲା ହେବାର ଅଛି, ସେ ତାଙ୍କ ଘରକୁ ଯାଇଛି। ହସ ମଜାକରେ ରବି ଭାଇ ପଚାରିଲେ, କହିଲୁ ମୋର ପୁଅ ହେବ ନା ଝିଅ? ଅବିନାଶ କହିଲା, ଝିଅ। ଭାଇ କହିଲେ, ଏକଦମ ଠିକ୍, ମୋର ପୁଅଟେ ଅଛି, ଝିଅଟେ ଦରକାର। ଆରେ ତୋର ଆଉ ସବୁ ସାଙ୍ଗମାନେ କୁଆଡ଼େ ଗଲେ? ଅବିନାଶ କହିଲା, ମୁଁ ଜାଣିନି, କରେଣ୍ଟ ପଳେଇଥିଲା, ଅନ୍ଧାରରେ ସେମାନେ କୁଆଡ଼େ ଗଲେ ମୁଁ ଜାଣିପାରିଲିନି। ରବି ଭାଇ କହିଲେ, ଫୋନ୍ କରୁନୁ ତାଙ୍କୁ? ଅବିନାଶ କହିଲା, ଫୋନ୍ଟା ମୋ ରୁମ୍ରେ, ମୁଁ ଆଉ ଯାଇପାରିବିନି ବି ଆଣିବା ପାଇଁ, ମୋତେ ଡର ଲାଗୁଛି। ରବି ଭାଇ ତାଙ୍କ ଫୋନ୍ଟିକୁ ଅବିନାଶ ଆଡ଼କୁ ବଢ଼ାଇ ଦେଇ କହିଲେ, ନେ ମୋ ଫୋନ୍ରୁ କଲ୍ କରି ସେମାନଙ୍କୁ ଏଇଠିକି ଡାକିଦେ। ଅବିନାଶ କହିଲା, ଭାଇ ମୋର ନମ୍ବର ବି ମନେ ନାହିଁ। ଭାଇ କହିଲେ, ଏଇଟା ଭୁଲ କଥା, ସବୁବେଳେ ନିଜ ସାଙ୍ଗମାନଙ୍କ ନମ୍ବର ମନେ ରଖିବା କଥା, କିଏ ଜାଣେ କେତେବେଳେ କାମରେ ଆସିଯିବ। ଏତିକି ଭିତରେ ଅବିନାଶକୁ ଟଏଲେଟ୍ ଲାଗିଲା। ଭାଇ ମୁଁ ଟିକେ ଆପଣଙ୍କ ଟଏଲେଟ୍ ୟୁଜ୍ କରିପାରିବି କି? ମୋତେ ବହୁତ ଜୋର ପରିସ୍ରା ଲାଗୁଛି, ମୋର ବାହାରକୁ ଯିବାକୁ ସାହସ ନାହିଁ। ସେ ରବି ଭାଇଙ୍କ ରୁମ୍ରେ ଆଟାଚ୍ ୱାସରୁମ୍ ଥାଏ। ସେ କହିଲେ, ହଁ ହଁ ନିଶ୍ଚୟ, ଏ ପରା ପାଣି ପବନ କଥା, ଯା ଯା ବିନ୍ଦାସ ଯା।
ଅବିନାଶ ମନେ ମନେ ଭାବୁଥାଏ, ଆଉ କେବେ ବି ଏ ନିଶା ପାଣି ସବୁ କରିବିନି। ନିଶାରେ ଏମିତି ସବୁ ହେଇଗଲା। ସେଠି ବୋଧେ କେହି ନଥିଲେ, ଆମେ ସମସ୍ତେ ନିଶାରେ ଥିଲୁ। ହଠାତ୍ ତୁଷାର ଏସବୁ କହିବାରୁ ଆମକୁ ବି ସେମିତି ଲାଗିଲା। ଯାହା ହଉ, ରବି ଭାଇ ନଥିଲେ ମୁଁ ଆଜି ହଇରାଣ ହେଇଯାଇଥାନ୍ତି। ହେଲେ ସେ ତିନି ଜଣ ଯାକ ଗଲେ କୁଆଡ଼େ କେଜାଣି? ଦେଖିବା, ଭାଇଙ୍କୁ କହିବି, ସେ ଟିକେ ହେଲ୍ପ କରିବେ ତାଙ୍କୁ ଖୋଜାଖୋଜି କରିବାରେ। ଟଏଲେଟ୍ରେ ଏତେ ସବୁ କଥା ଭାବି ଯାଉଥିଲା ଅବିନାଶ। ହଠାତ୍ ତା ଦେହଟା ଶୀତେଇ ଉଠିଲା। ହଠାତ୍ ତାର ମନେ ପଡ଼ିଗଲା, ରବି ଭାଇ ତ 2 ଦିନ ପୂର୍ବରୁ ନିଜ ଗାଁକୁ ଯାଇଛନ୍ତି। ଗଲାବେଳେ ସେ ତାକୁ କହୁଥିଲେ, ଅବିନାଶ, ମୋର ଗୋଟେ ପାର୍ସଲ ଆସିବାର ଅଛି, ମୁଁ ଗାଁକୁ ଯାଉଛି, ତମେ ଟିକେ ରିସିଭ୍ କରିନେବ, ପେମେଣ୍ଟ ମୁଁ ଅଲରେଡ଼ି କରିସାରିଛି। ଏତିକି କଥା ମନେ ପଡ଼ିବା ମାତ୍ରେ ଅବିନାଶର ମନ ଭିତର ଭୟଟା ଦୁଇ ଗୁଣ ବଢ଼ିଗଲା। ତାକୁ ଲାଗିଲା ଯେମିତି ସେ ଏକ ଭୟଙ୍କର ଜାଲରେ ଫସିଯାଇଛି। ଭାବିଲା, ରବି ଭାଇ ଆଜି ଫେରି ଆସିଥିବେ ବୋଧେ। ନିଜ ମନକୁ ବୁଝେଇବା ପାଇଁ ସେ ନିଜ ମନକୁ କହୁଥିଲା, କିନ୍ତୁ ତା ଭିତରର ସେଇ ଡର ତାକୁ ବିଶ୍ୱାସ କରିବାକୁ ଦେଉନଥିଲା। ଟଏଲେଟ୍ର ଡୋରଟା ଅଳ୍ପ ଖୋଲା ଥିଲା। ସେଇ ଛୋଟ ଫାଙ୍କ ଦେଇ ଅବିନାଶ ବାହାରକୁ ଚାହିଁଲା। ରବି ଭାଇ ସେମିତି ସେଇ ଚେୟାର ଉପରେ ବସିଥିଲେ। ଟେବୁଲ ଉପରେ ଥିବା ସେଇ ଗ୍ଲାସରେ ତାଙ୍କ ରମ୍ର ଶେଷ ପ୍ୟାକ୍ଟି ଥିଲା। ଟଏଲେଟ୍ରୁ ବାହାରି ମନରେ ଟିକେ ସାହସ ବାହାରିଲା ଅବିନାଶ। ଅଳ୍ପ ଛେପ ଢୋକି ପଚାରିଲା, ଭାଇ, ଆପଣ ଘରୁ କେବେ ଆସିଲେ? ହେଲେ ରବି ଭାଇ କିଛି ବି କହିନଥିଲେ। ହାତରେ ଗ୍ଲାସଟିକୁ ଧରି ସେମିତି ବସି ରହିଥିଲେ। ଅବିନାଶ ପୁଣି ଥରେ କହିଲା, ଭାଇ, ଆପଣ କ'ଣ ଆଜି ଘରୁ ଆସିଲେ? ହଠାତ୍ ଏମିତି ଲାଗିଲା ଯେମିତି ରବି ଭାଇ ଦାନ୍ତ କଟମଟ କରୁଛନ୍ତି। ଅବିନାଶ ସେତେବେଳକୁ ବୁଝି ସାରିଥିଲା ଯେ ଚେୟାରରେ ବସିଥିବା ସେଇ ଲୋକଟି ରବି ଭାଇ ତ ନୁହେଁ। ହଠାତ୍ ପୋଡ଼ା ଗନ୍ଧ ବାସିଥିଲା ଅବିନାଶ ନାକରେ। ଏ ସେଇ ପୋଡ଼ା ଗନ୍ଧ ଯାହା ସେ କିଛି ସମୟ ପୂର୍ବରୁ ତା ରୁମ୍ରେ ସ୍ମେଲ୍ କରିଥିଲା। ଦେହରୁ ରକ୍ତ ଶୁଖିଗଲା ଭଳି ଲାଗୁଥାଏ। ଟିକେ ସାହସ ବାନ୍ଧି ଅବିନାଶ ପୁଣି କହିଲା, ରବି ଭାଇ। ହଠାତ୍ ରବି ଭାଇ ନିଜ ମୁଣ୍ଡଟିକୁ ବୁଲେଇ ଦେଇ ପଛକୁ ଚାହିଁଲେ ଅବିନାଶକୁ। ମୁଣ୍ଡଟି ସମ୍ପୂର୍ଣ୍ଣ ରୂପେ ପଛକୁ ବୁଲିଗଲା, ହେଲେ ଦେହ ଯେମିତି ସେମିତି, ସେଇ ଧଳା ମୁଗୁନି ପଥର ପରି ଆଖି ଦିଟା, ଦେହ ସାରା କିଛି କିଛି ପୋଡ଼ା ଦାଗ। ଅବିନାଶ ଟିକେ ତଳକୁ ଦେଖିଲା। ସେ ଯାହା ଭାବୁଥିଲା ଠିକ୍ ସେଇଆ ହିଁ ଦେଖାଯାଉଥିଲା ତାକୁ। ଚେୟାରରେ ବସିଥିବା ରବି ଭାଇଙ୍କ ଦେହ ଚେୟାରକୁ ଟଚ୍ ହେଉନଥିଲା। ଏତିକି ଦେଖି ଚିତ୍କାର କରି ଉଠିଲା ସେ। ଏଇ ଥିଲା ସେଇ ଆତ୍ମା ଯିଏ କୂଅ ମୂଳେ ବସି ଗୀତ ଗାଉଥିଲା, ଆଉ ଏବେ ତା ସାମ୍ନାରେ ରବି ଭାଇ ରୂପରେ। ଅବିନାଶକୁ ଚାହିଁ ସେ କହିଲା, ସାଙ୍ଗମାନଙ୍କ ନମ୍ବର ମନେ ରଖିବା କଥା ନା ଆଉ, କିଏ ଜାଣିଲା କେତେବେଳେ କାମରେ ଆସିବ। ଏତିକି କହି ଜୋରେ ଜୋରେ ହସି ଉଠିଥିଲା ସେ। ହଠାତ୍ ବାହାରୁ ସାଙ୍ଗମାନଙ୍କ ଚିହ୍ନା ସ୍ୱର ଅବିନାଶ କାନରେ ବାଜିଥିଲା। ସେଇ ଡାକ ଶୁଣି ଅବିନାଶ ଏକ ନିଶ୍ୱାସରେ ବାହାରକୁ ଦୌଡ଼ିଲା। ପଛକୁ ବୁଲି ଦେଖିବାର ସାହସ ନଥିଲା ତାର। ନିଜ ସାଙ୍ଗମାନଙ୍କୁ ଦେଖି ବି ଅଟକି ନଥିଲା ସେ, ସିଧା ଦୌଡ଼ିଥିଲା ଷ୍ଟେସନ ଆଡ଼କୁ। ଅବିନାଶକୁ ସେଭଳି ଦୌଡ଼ୁଥିବାର ଦେଖି ତା ସାଙ୍ଗମାନେ ମଧ୍ୟ ତା ପଛେ ପଛେ ଧାଇଁଲେ। କାହାକୁ କିଛି ବୁଝିବାର ଟାଇମ୍ ନଥିଲା। କେବଳ ଏକ ଭୟଙ୍କର ଡର ସମସ୍ତଙ୍କ ପାଦକୁ ଟାଣି ନେଉଥିଲା। ଚାରିଜଣ ଯାକ ଯାଇ ଷ୍ଟେସନର ୱେଟିଂ ଚେୟାର ଉପରେ ଧମଧାମ ହୋଇ ବସି ପଡ଼ିଲେ। ନିଶ୍ୱାସ ନେବାକୁ ବି କଷ୍ଟ ହେଉଥିଲା ସେମାନଙ୍କୁ। ତଣ୍ଟି ଶୁଖି ଯାଉଥିଲା ଆଉ ଦେହର ପ୍ରତିଟି ଲୋମ ଟାଙ୍କୁରି ଉଠିଥିଲା। ହଠାତ୍ ଅବିନାଶ ଝଟକା ମାରି ଉଠି ପଡ଼ିଲା ଆଉ ସାଙ୍ଗମାନଙ୍କ ପାଖରୁ କିଛି ଦୂରକୁ ଚାଲିଯାଇ ଭୟରେ ନିଜ ସାଙ୍ଗମାନଙ୍କୁ ନିରୀକ୍ଷଣ କଲା। ଏବେ ତାଙ୍କ ଦେହ ଚେୟାରରେ ଲାଗୁଛି ତ? ଏବେ ତ ତାର ପ୍ରତ୍ୟେକ ଲୋକ ଉପରେ ଡାଉଟ୍ ହେଲାଣି। ଯାହାକୁ ବି ଦେଖୁଥାଏ ଭୟ କରୁଥାଏ ସେ। ନିଜକୁ ସମ୍ଭାଳି ସେ ତା ସାଙ୍ଗମାନଙ୍କୁ ଭଲରେ ଦେଖେ ତ ସମସ୍ତଙ୍କ ଆଖି ନର୍ମାଲ ଥିଲା। ସମସ୍ତଙ୍କ ବଡି ଚେୟାରକୁ ବି ଟଚ୍ କରୁଥିଲା। ଅବିନାଶ କହିଲା, thank ଗଡ୍, ସମସ୍ତେ ନର୍ମାଲ। କିନ୍ତୁ ତାର ମନ ଭିତରେ ସନ୍ଦେହ ପୂରାପୂରି ଯାଇନଥିଲା।
ଥରୁଥିବା ତାର ସେଇ ହାତରେ ଅବିନାଶ ପାଖରେ ଥିବା ଟ୍ୟାପ୍ରୁ ଗୋଟେ ଗ୍ଲାସ୍ ପାଣି ଭରିଲା, ଘଟ ଘଟ କରି ପିଇଗଲା। ତା ଗଳା ଶୁଖି ଯାଉଥିଲା ଓ ହୃଦୟ ଏବେ ବି ଭୟରେ ଧଡ଼କୁଥିଲା। ତା ସାଙ୍ଗମାନେ ଆଶ୍ଚର୍ଯ୍ୟଭରା ଦୃଷ୍ଟିରେ ତାକୁ ଚାହିଁ ରହିଥିଲେ। ଆରେ ଅବିନାଶ, ତୁ କୋଉଠି ରହିଯାଇଥିଲୁ କିରେ? ଅବିନାଶ ଗୋଟେ ଗହୀର ନିଶ୍ୱାସ ନେଲା। ରବି ଭାଇର ରୁମ୍ରେ ଯାହା ଘଟିଯାଇଥିଲା, ସେଇ ଭୟଙ୍କର ଅନୁଭୂତି ତାକୁ ଏବେ ବି ଘେରି ରହିଥିଲା। ଧୀମା ସ୍ୱରରେ ସେ ସବୁ କଥା ନିଜ ସାଙ୍ଗମାନଙ୍କୁ କହିଲା। ସବୁ କଥା ଶୁଣି ତା ସାଙ୍ଗମାନେ ବି ସ୍ତବ୍ଧ ହୋଇଯାଇଥିଲେ। ସେଦିନ ରାତି ସେ ଚାରିଜଣଙ୍କ ପାଇଁ ଏକ ଭୟାନକ ସ୍ୱପ୍ନ ଭଳି ଥିଲା। କେହି ବି କଥା ହେବାକୁ ସାହସ କରିପାରୁନଥିଲେ। ଷ୍ଟେସନର ବେଞ୍ଚ ଉପରେ କୁଜା ହୋଇ ବସି ରହିଥିଲେ ସମସ୍ତେ। ପ୍ରତ୍ୟେକ ଛୋଟ ଶବ୍ଦରେ ବି ଭୟରେ ଥରି ଯାଉଥିଲେ। ରାତିର ଅନ୍ଧକାର ଆଉ ନିଶବ୍ଦ ତାଙ୍କ ଭୟକୁ ଆହୁରି ବଢ଼ାଇ ଦେଉଥିଲା। ଘଣ୍ଟା ପରେ ଘଣ୍ଟା ବିତିଲା, କାହାରି ଆଖିକୁ ନିଦ ନଥିଲା। ସେ ଭୟଙ୍କର ରୁମ୍ରେ ଆଉ ଗୋଟିଏ ମୁହୂର୍ତ୍ତ ବି ବିତାଇବାକୁ କେହି ରାଜି ହୋଇନଥିଲେ। ସକାଳ ହେଲା ମାତ୍ରେ ନିଜ ନିଜ ବ୍ୟାଗ୍ ବସ୍ତାନି ଧରି ସେଇ ସ୍ଥାନ ଛାଡ଼ିଯିବାର ଦୃଢ଼ ନିଷ୍ପତ୍ତି ନେଇସାରିଥିଲେ ସମସ୍ତେ। ସେଇ ରୁମ୍ର ସେଇ ସ୍ମୃତି ତାଙ୍କ ମନରେ ସଦା ପାଇଁ ରହିଗଲା ଏକ ଭୟଙ୍କର ଚିହ୍ନ ଭଳି। ଧୀରେ ଧୀରେ ଅନ୍ଧକାରର କଳା ଚାଦରକୁ ଚିରି ଦିନର ଆଲୁଅ ସମସ୍ତଙ୍କ ମନରେ ଟିକେ ସାହସ ଭରି ଦେଇଥିଲା। ଖରା ଟିକେ ବଢ଼ିବା ପରେ ନିଜ ନିଜ ରୁମ୍ ଆଡ଼କୁ ସମସ୍ତେ ଚାଲିଲେ। ରୁମ୍ ପାଖରେ ପହଞ୍ଚି ଦେଖନ୍ତି ତ ରବି ଭାଇଙ୍କ ରୁମ୍ରେ ତାଲା ପଡ଼ିଛି। ହଠାତ୍ ତୁଷାରର ପକେଟରୁ ଫୋନ୍ଟି ବାଜି ଉଠିଲା। ତୁଷାର ଆଚମ୍ବିତ ହୋଇ ପକେଟରୁ ଫୋନ୍ ବାହାର କରି ଦେଖେ ତ ସେଇଟା ଅବିନାଶର ଫୋନ୍। କାଲି ରାତିରେ ନିଶାରେ ଭୁଲରେ ସେ ଅବିନାଶ ଫୋନ୍ଟିକୁ ନିଜ ପକେଟରେ ପୂରାଇ ଦେଇଥିଲା। ନେ, ତୋର କଲ୍ ଆସୁଛି। ଏତିକି କହି ତୁଷାର ଅବିନାଶକୁ ଫୋନ୍ଟି ବଢ଼ାଇ ଦେଲା। ସ୍କ୍ରିନ୍ ଉପରେ ଏକ ଅଜଣା ନମ୍ବର ଦେଖାଯାଉଥିଲା। ଅବିନାଶ ଭୟମିଶ୍ରିତ ଦୃଷ୍ଟିରେ କଲ୍ଟି ରିସିଭ୍ କଲା। ହ୍ୟାଲୋ। ତାର ସ୍ୱର ଫାଟି ଯାଉଥିଲା। ଆରେ ଅବିନାଶ, ମୁଁ ତୁମ ରୁମ୍ ସାଇଡ଼ରୁ ରବି ଭାଇ କହୁଛି। ମୋର ପାର୍ସଲ ଆସିଥିଲା କି କାଲି? ଏତିକି ଶୁଣି ତା ହାର୍ଟବିଟ୍ ବଢ଼ିଯାଇଥିଲା। କାଲି ରାତିର ସବୁ ଘଟଣା ତା ଆଖି ଆଗରେ ନାଚି ଉଠୁଥିଲା। ଏକ ଆଶ୍ଚର୍ଯ୍ୟ ଭରା ନଜରରେ ସେ ତା ସାଙ୍ଗମାନଙ୍କୁ ଚାହିଁଲା। ହ୍ୟାଲୋ ଅବିନାଶ, ମୋତେ ଶୁଣିପାରୁଛ? ଉତ୍ତରରେ ଅବିନାଶ କହିଲା, ନାଇଁ ଭାଇ, ଆସିନି।